Hello guys, welcome to mini vlog. ତ ମୁଁ ରେଡ଼ି ହେଇଗଲି, କିନ୍ତୁ ମୋତେ ଗରମ ଲାଗିବାରୁ ମୁଁ ପଛରେ ଡ୍ରେସ୍ ଚେଞ୍ଜ କରିଦେଇଥିଲି। ଏଠି ହଜବେଣ୍ଡ ଗୀତ ଗାଉଥିଲେ, ତାଙ୍କୁ ଭିଡ଼ିଓ କରିବାରୁ ସେ ଟିକେ ଲାଜେଇ ଗଲେ। ତ ଆଜି ଟିକେ ଖରା ହେଉଥିଲା ବୋଲି ଟିକେ ବେଶୀ ଗରମ ହେଉଥିଲା। ତ ପିହୁ ତ ଶୋଇ ପଡ଼ିଥିଲା। ବାଟରେ ଯେମିତି ଉଠିକି ଦେଖିଲା ଯେ ସେ କୁଆଡ଼େ ଯାଉଛି ବୁଲିବା ପାଇଁ ଆଉ ଗାଡ଼ିରେ ବସିଛି, ତା ଫେସ୍କୁ ଦେଖିପାରୁଥିବେ, ସେ କେତେ ହାପି ହେଇଗଲା। ତ ଫାଇନାଲି ସେ ଜାଗାରେ ଆମେ ଯାଇକି ପହଞ୍ଚିଗଲୁ। ଆଉ ଏଇ ଜାଗାରେ ଆସି ମୋତେ ଏତେ ଶାନ୍ତି ଲାଗିଲା, କାହିଁକିନା ମୁଁ ବହୁତ ବର୍ଷ ପରେ ଏଇ ଜାଗାକୁ ଆସୁଛି। ଯେତେବେଳେ ମ୍ୟାରେଜ୍ କରିଥିଲି ନା, ଲକଡାଉନରେ ମ୍ୟାରେଜ୍ କରିଥିଲି, ତ ସେଥିପାଇଁ କୁଆଡ଼େ ବି ଆମେ ଯାଇପାରିନଥିଲୁ। ତ ମୋ ହଜବେଣ୍ଡ ସାଙ୍ଗରେ ମୁଁ ଏଇଠି ହିଁ ଫାର୍ଷ୍ଟ ଟାଇମ୍ ବୁଲିବା ପାଇଁ ଆସିଲି ଆଉ ବହୁତ ବର୍ଷ ପରେ ମୁଁ ବୁଲିବା ପାଇଁ ଆସିଲି, ତ ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଆମେ ବେଶୀ ଘଣ୍ଟା ରହିନଥିଲୁ, କାହିଁକିନା ପିହୁ ପାଇଁକା ଏ ଜାଗା ଜମା ବି ସେଫ୍ଟି ନଥିଲା। ତ ସେ ବହୁତ ଦୁଷ୍ଟ ବି ହେଉଥିଲା, ସେଥିପାଇଁ ଆମେ 15 ମିନିଟ୍ ବୁଲିକି ଆମେ ପଳେଇ ଆସିଥିଲୁ। ତ ବାଟରେ ଆସିଲା ଗୋଟେ ଡ୍ୟାମ୍ ଥିଲା ଆଉ ଏଇଠି ପାଣି ଏତେ ଜୋରସେ ସାଉଣ୍ଡ କରୁଥିଲା ଯେ ଦେଖିକି ବହୁତ ଡର ଲାଗିଲା। ତ ସେଠି ବି ଆମେ ବେଶୀ ଘଣ୍ଟା ରହିନଥିଲୁ, ପଳେଇ ଆସିଥିଲୁ, କାହିଁକିନା ସନ୍ଧ୍ୟା ହେଇଯାଉଥିଲା। ଆଉ ଦେଖିପାରୁଥିବେ ଖାଲି ଜଙ୍ଗଲ ପାହାଡ଼, ତ ବହୁତ ଡର ଲାଗିଲା। ସନ୍ଧ୍ୟା ହେବା ପୂର୍ବରୁ ଆମେ ଘରକୁ ଫେରି ଆସିଥିଲୁ। ଯଦି ନେକ୍ସଟ ଭିଡ଼ିଓ ଦେଖା ହେବ, ବାଏ।